Capacity building and strengthening of elected women representatives of the PRI। ଅର୍ଥାତ୍ ଆମେ କେମିତି ଭାବରେ ଯେଉଁମାନେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଯେଉଁ ମହିଳା ନିର୍ବାଚିତ ପ୍ରତିନିଧିମାନେ ଆସୁଛନ୍ତି, ସେ ମହିଳା ପ୍ରତିନିଧିମାନଙ୍କର କେମିତି ସାମର୍ଥ୍ୟ ବୃଦ୍ଧି କରିପାରିବା ଏବଂ ତାଙ୍କୁ କିଭଳି ଭାବରେ ସୁଦୃଢ଼ କରିପାରିବା, ଯାହାଦ୍ୱାରା କି ଗୋଟିଏ ପଞ୍ଚାୟତ ସଶକ୍ତିକରଣ ଭାବରେ ହେଇପାରିବ। ମହିଳା ସଶକ୍ତିକରଣ ସହିତ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ଷମତାକୁ ଠିକ୍ ଭାବରେ ବୃଦ୍ଧି କରିପାରିବେ। ତ ସେ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରିବା, ପ୍ରଥମେ ମୁଁ ଯିବି ଆମର ପୃଷ୍ଠଭୂମିକୁ ଯେ କାହିଁକି ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସାମର୍ଥ୍ୟ ବୃଦ୍ଧିର ଆବଶ୍ୟକତା ରହିଛି। ଆପଣମାନେ ଦେଖନ୍ତୁ, ପ୍ରଥମ ହେଲା ଯେ ଯେତେବେଳେ ଆମେ ଜନସଂଖ୍ୟାକୁ ଦେଖିଥାଉ, ଅର୍ଦ୍ଧେକ ହେଉଛନ୍ତି ମହିଳା। ପୁରୁଷ ଏବଂ ମହିଳା ଯେତେବେଳେ ଅର୍ଦ୍ଧେକ ହେଇଥାନ୍ତି ଗୋଟେ ଜନସଂଖ୍ୟାରେ, ଏବଂ ମହିଳାମାନେ ସେଥିରେ ଅନେକ ଗବେଷଣା ମଧ୍ୟ କହିଛି ଯେ ସେମାନେ 2/3 କାର୍ଯ୍ୟ, ଯେତେବେଳେ ବିଭିନ୍ନ ପ୍ରକାରର କାର୍ଯ୍ୟକୁ ଆମେ ନେଇଥାଉ, 2/3 କାର୍ଯ୍ୟ ମହିଳାମାନେ କରିଥାନ୍ତି, କିନ୍ତୁ ଯେତେବେଳେ ତାର ସୁଫଳ ଆସେ ତାହା ମହିଳାମାନଙ୍କ ପାଖରେ ପହଞ୍ଚି ନଥାଏ। ଏମିତି ବି ହେଇଥାଏ ତାଙ୍କର କାର୍ଯ୍ୟକୁ ପର୍ଟିକୁଲାରଲି ଆପଣମାନେ ଦେଖନ୍ତୁ, ଯେତେବେଳେ ମହିଳାମାନେ ଘରେ ରହୁଛନ୍ତି ଏବଂ ଘରର କାର୍ଯ୍ୟ ସବୁ ହାଉସ୍ ହୋଲ୍ଡ କୋର୍ସ କରୁଛନ୍ତି, ସେତେବେଳେ ସେଟା ଇନଭିଜିବଲ୍ ରହେ ବା ଦୃଶ୍ୟମାନ ହୁଏନି, ଲୋକମାନେ ତାକୁ କାର୍ଯ୍ୟ ବୋଲି ଗ୍ରହଣ କରନ୍ତିନି। ଯେଉଁଥିପାଇଁ କି ବର୍ତ୍ତମାନ ଇକୋନୋମିକ୍ସରେ ଗୁରୁତ୍ୱ ଦିଆହେଉଛି ଯେ ଇନଭିଜିବିଲିଟି ବା ଯେଉଁ କାର୍ଯ୍ୟ କରୁଛନ୍ତି ସେମାନେ, ତାକୁ କିଭଳି ଭାବରେ ଆମେ ମୂଲ୍ୟାଙ୍କନ କରିବା ବା ତାକୁ କେମିତି ମୂଲ୍ୟ ଦେବା। ତେଣୁ ମହିଳାମାନଙ୍କର ଆମେ ଯଦି ଦେଖିବା, ଜନସଂଖ୍ୟାର ଅର୍ଦ୍ଧେକ ମହିଳାମାନେ ହେଇକି ମଧ୍ୟ ତାଙ୍କର କାର୍ଯ୍ୟ ବା ତାଙ୍କର ଯେଉଁ ଘର ଭିତରେ ରହିଥିବା କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇ ନାହିଁ। ଦ୍ୱିତୀୟରେ ଦେଖିବା ଯେ ଯଦି ଆମେ ଭାରତର ସମ୍ବିଧାନକୁ ଦେଖିବା, ଭାରତର ସମ୍ବିଧାନରେ ଯେ ଆମର ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଡ୍ୟୁଟିଜ୍, ସବୁଥିରେ କୁହାଯାଉଛି ଜାତି, ବର୍ଣ୍ଣ, ଲିଙ୍ଗଗତ କୌଣସି ତା ଭିତରେ ଅସମାନତା ରହିବା ଉଚିତ ନୁହେଁ। ତେଣୁ ସମ୍ବିଧାନର ଦୃଷ୍ଟିକୋଣରୁ ମଧ୍ୟ ଯଦି ଦେଖିବା, ତାହେଲେ ମଧ୍ୟ ମହିଳା ଏବଂ ପୁରୁଷମାନେ ସମାନ ଅଧିକାର ପାଇବା ଆବଶ୍ୟକ ଏବଂ ସେମାନେ ସମାନ ଭାବରେ ନିଜର କାର୍ଯ୍ୟକୁ ସମାଜରେ କରିବା ଦରକାର। ତ 73ତମ ସମ୍ବିଧାନ ସଂଶୋଧନ ହେଉଛି ଏକ ଐତିହାସିକ ଆଇନ ଏବଂ ଏଇ ଆଇନ ସମ୍ବିଧାନ ସଂଶୋଧନ ହେବା ପୂର୍ବରୁ ଯେତେବେଳେ ମହିଳାମାନଙ୍କ କଥା ପଡ଼ିଥିଲା, ସେତେବେଳେ ମୁଁ ଟିକିଏ ମୋର ପୂର୍ବ ବକ୍ତାମାନେ କହିଥିବେ, ହୁଏତ ରିପିଟେସନ୍ ହେଇପାରେ, କିନ୍ତୁ କହିବାକୁ ଚାହିଁବି ଯେ ସମ୍ବିଧାନ ଯେତେବେଳକୁ ହେଲା, ସେତେବେଳେ କ'ଣ କରାଯାଇଥିଲା ନା ଆମର ଅନୁଚ୍ଛେଦ 40 ବା ଆର୍ଟିକଲ 40ରେ Directive Principles of State Policy ରହିଛି ଏବଂ ଡିରେକ୍ଟିଭ୍ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିରେ କୁହାଯାଇଥିଲା ଯେ ପ୍ରତ୍ୟେକ ରାଜ୍ୟ ତାଙ୍କର ସ୍ୱାୟତ୍ତ ଶାସନ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କିଭଳି ଭାବରେ ସୁଦୃଢ଼ କରିବେ, ସେଥିପାଇଁ ପଞ୍ଚାୟତ ମାନେ ଯେଉଁଟାକୁ ଆମେ ପଞ୍ଚାୟତ ବ୍ୟବସ୍ଥା କହିଥାଉ, ତାକୁ ସୁଦୃଢ଼ କରିବେ, ସେଥିପାଇଁ ପଦକ୍ଷେପ ନେବେ ଏବଂ ସେଇ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଯଥେଷ୍ଟ କର୍ତ୍ତୃତ୍ୱ ଏବଂ କ୍ଷମତା ଦେବେ, ଯାହାଫଳରେ କି ସେମାନେ ଗୋଟେ ସୁନ୍ଦର ଭାବରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଭାବରେ କାର୍ଯ୍ୟ କରିପାରିବେ। ଅର୍ଥାତ୍ ଗୋଟେ ଭାବରେ ଦେଖିବାକୁ ଗଲେ ଏଇଟା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଥିଲା ଯେ ପଞ୍ଚାୟତର କି ବ୍ୟବସ୍ଥା ରହିବ, କିଭଳି ଭାବରେ ସେମାନେ କାମ କରିବେ, ଏଇଟା ରାଜ୍ୟ ଉପରେ ନିର୍ଭର କରୁଥିଲା। ତେଣୁ 73ତମ ସମ୍ବିଧାନ ସଂଶୋଧନ ଯଦିଓ ଏଇଟା ଗୋଟେ ଆମର ରହିଛି ଯେ ରାଜ୍ୟ ତାଲିକାରେ, ମାନେ ବିଭିନ୍ନ ବିଷୟକୁ ସବୁ ବିଭିନ୍ନ ତାଲିକାରେ ରଖାହେଇଛି, କେଉଁଟା କେନ୍ଦ୍ର ସରକାରଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ତାଲିକା, କିଛି ଅଛି ବିଷୟ ଯେଉଁଟାକି ଆମର ରାଜ୍ୟ ସରକାରଙ୍କ ତାଲିକା ଅନ୍ତର୍ଭୁକ୍ତ ଏବଂ ଆଉ କିଛି ବୋଥ୍ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉଭୟ ମିଶିକି କରିଥାନ୍ତି। ଏଇଟା ରାଜ୍ୟ ସରକାରଙ୍କର ଗୋଟେ କାର୍ଯ୍ୟ, ଏଇଟାର ସେଇ ରାଜ୍ୟ ସରକାରଙ୍କର ତାଲିକାରେ ଏଇଟା ଅନ୍ତର୍ଭୁକ୍ତ। ତେଣୁ ପଞ୍ଚାୟତ କ'ଣ କଲେ ନା ପଞ୍ଚାୟତକୁ ଯାହା କ୍ଷମତା ଦେବା କଥା ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ ରହିଲା। କିନ୍ତୁ 73ତମ ସମ୍ବିଧାନ ସଂଶୋଧନ ଏହାକୁ ସାର୍ବଜନୀନ କଲା ଏବଂ କୁହାଗଲା ଯେ 20 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁଠି ଆମର ଜନସଂଖ୍ୟା ଯେଉଁ ରାଜ୍ୟରେ ରହିଛନ୍ତି, ସେ ରାଜ୍ୟରେ ଆମର ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ରହିବ। ତେଣୁ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଆମର ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଆଗଲା, ସେଠି ମହିଳାମାନଙ୍କ କଥା ମଧ୍ୟ ଆସିଲା ଏବଂ ମହିଳାମାନଙ୍କୁ କିଭଳି ଭାବରେ ରାଜନୈତିକ କ୍ଷେତ୍ରରେ ବା ଯେଉଁଠି ଆମେ କହୁଛୁ ଯେ ସ୍ଥାନୀୟ ଶାସନରେ ସେମାନେ କିଭଳି ନିଷ୍ପତ୍ତି ନେବାରେ ଅଧିକାର ପାଇବେ, କାମ କରିପାରିବେ ଏବଂ ମହିଳାମାନଙ୍କ ପାଇଁ ଗୁରୁତ୍ୱ ଦେଇକି କାମ କରିବେ, ସେଟାକୁ ଦେଖାଯାଇଥିଲା। ତେଣୁ 73ତମ ସମ୍ବିଧାନ ସଂଶୋଧନ ଆଇନରେ ତାଙ୍କର ସଂରକ୍ଷଣର ବ୍ୟବସ୍ଥା ଯେଉଁ କରାହେଲା, ସେଥିରେ ପ୍ରଥମେ ଗୋଟେ ରହିଲା ଯେଉଁ ବିଭିନ୍ନ ଉପାଦାନ ରହିଛି, ଯେମିତି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା କଥା ମୁଁ କହିଲି, ସେଇଭଳି ଗ୍ରାମ ସଭା ଆଉ ପଲ୍ଲୀ ସଭାକୁ ମଧ୍ୟ ସାମ୍ବିଧାନିକ ମାନ୍ୟତା ମିଳିଥିଲା। ସୋ ପ୍ରଥମ ଉପାଦାନ ଯେତେବେଳେ ଆମେ ଆଲୋଚନା କରିଛୁ, ମୋର ପୂର୍ବବର୍ତ୍ତୀ ବକ୍ତା ମଧ୍ୟ ଆପଣମାନଙ୍କୁ କହିଥିବେ ଯେ ଫାର୍ଷ୍ଟ ହେଲା ଗୋଟେ ଯେ ଥ୍ରୀ ଟାୟାର ପଞ୍ଚାୟତିରାଜ ବ୍ୟବସ୍ଥା ଏବଂ ଦ୍ୱିତୀୟଟା ହେଲା ଯେଉଁଟାକୁ ଆମେ କହୁଛୁ ଯେ ରିଜର୍ଭେସନ୍ ପଲିସି, ଯେଉଁ ରିଜର୍ଭେସନ୍ ପଲିସିରେ କି 33% ମିନିମମ୍ ୱିମେନ୍ ମାନଙ୍କ ପାଇଁ ରହିଲା। ତେଣୁ ଏଇ ବ୍ୟବସ୍ଥା ଗୋଟେ ଏମିତି ଭାବରେ ପଦକ୍ଷେପ ଯେଉଁଟାକି ମହିଳାମାନଙ୍କୁ ପଲିଟିକାଲ କ୍ଷେତ୍ରରେ ମଧ୍ୟ ବା ସ୍ଥାନୀୟ ଶାସନ ବ୍ୟବସ୍ଥାରେ ସକ୍ରିୟ ଭାବରେ ଯୋଗଦାନ କରିବା ପାଇଁ ସୁଯୋଗ ଦେଲା। ତେଣୁ ଆପଣଙ୍କର ମହିଳାମାନଙ୍କର ପ୍ରଥମେ ବାହାରକୁ ଆସିବା ଏବଂ ପବ୍ଲିକ୍ ସ୍ପିୟରରେ କାମ କରିବା ନିହାତି ଜରୁରୀ। ଯେତେବେଳେ ଆମେ ପବ୍ଲିକ୍ ସ୍ପିୟର କହୁ, ସେତେବେଳେ ଆମେ ଚାରୋଟି ଜିନିଷ ଆସେ ମୁଖ୍ୟତଃ। ପ୍ରଥମ ହେଲା ଗୋଟେ ହେଲା ଶିକ୍ଷା। ସେମାନେ ଶିକ୍ଷା କ୍ଷେତ୍ରରେ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ଏବଂ ବିଭିନ୍ନ ପ୍ରକାରର ସ୍କିଲ୍ ଡେଭଲପମେଣ୍ଟରେ ସଂଶ୍ଳିଷ୍ଟ ହେବା ଜରୁରୀ। ଦ୍ୱିତୀୟ କଥା ହେଲା ଯେ ସ୍ୱାସ୍ଥ୍ୟ, ତାଙ୍କର ଜନ୍ମଠାରୁ ବଞ୍ଚିବା ଅଧିକାର, ଯେଉଁଟାକୁ ଆମେ ସର୍ଭାଇଭାଲ କହୁ, ସର୍ଭାଇଭାଲ ଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ଏବଂ ତାଙ୍କର ସ୍ପେସିଫିକାଲି ଯେଉଁଟା ରହୁଛି ରିପ୍ରଡକ୍ଟିଭ୍ ହେଲ୍ଥ, ଏଇଥିରେ ମଧ୍ୟ ତାଙ୍କୁ ସମାନ ଅଧିକାର ମିଳିବା କଥା ଏବଂ ସେମାନେ ସେଥିରେ କିଭଳି ଭାବରେ ବିଭିନ୍ନ ସୁଯୋଗ ପାଇବେ, ଯାହାଦ୍ୱାରା କି ପ୍ରପରଲି ସେମାନେ ପୁରୁଷଙ୍କ ସହିତ ମଧ୍ୟ କାମ କରିପାରିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଭାବରେ ରହିବ। ଏଇଟା ଗୋଟେ ମଧ୍ୟ ପବ୍ଲିକ୍ ସ୍ପିୟରରେ ଆମର ଆସୁଛି। ତୃତୀୟ କଥା ଆସିଲା କାର୍ଯ୍ୟ, ଯେଉଁଠିକି ପୁରୁଷଙ୍କ ସହିତ ସମାନ ତାଳରେ ସେମାନେ ବିଭିନ୍ନ ଜାଗାରେ କାମ କରିପାରିବେ, ସମାନ ୱେଜ୍ ପାଇବେ ବା ସମାନ ସାଲାରୀ ପାଇବେ ଏବଂ ସମାନ ଭାବରେ ତାଙ୍କୁ ସୁଯୋଗ ମଧ୍ୟ ଦିଆଯିବ। ଚତୁର୍ଥ କଥା ଆସିଲା ଯେଉଁଟା ଆମେ ଆଜି ଆଲୋଚନା କରିବା, that is the public sorry political sphere ବା ଯେଉଁଟା କହୁଛୁ ଆମେ ରାଜନୈତିକ କ୍ଷେତ୍ର। ତେଣୁ ରାଜନୈତିକ କ୍ଷେତ୍ର ଯଦି ଆମେ କହୁଛେ, ତେଣୁ ମହିଳାମାନଙ୍କର ସେଠି ପୁରୁଷ ବା ମହିଳା କହୁ ଚାରିଟି ମୁଖ୍ୟ ମୁଖ୍ୟ ଉପାଦାନ ରହିଛି। ଗୋଟେ ହେଲା ଭୋଟିଂ ରାଇଟ୍ସ। ଭୋଟିଂ ରାଇଟ୍ସ ଅର୍ଥାତ୍ ଯେତେବେଳେ କୌଣସି ପ୍ରକାରର ନିର୍ବାଚନ ହୁଏ, ପ୍ରତ୍ୟେକ ପୁରୁଷ ସହିତ ମହିଳାମାନଙ୍କର ମଧ୍ୟ ସମାନ ଅଧିକାର ଅଛି, ସେମାନେ ସେଥିରେ ଭୋଟ ଦାନ କରିପାରିବେ। ସେକେଣ୍ଡ ଆସିଲା ଯେ କଣ୍ଟେଷ୍ଟିଂ ଇନ୍ ଇଲେକ୍ସନ୍। ତାଙ୍କୁ ଅନେକ ସମୟରେ ଦେଖାଯାଏ ଯେ ମହିଳାମାନେ ନିଜେ ଇଚ୍ଛା ପ୍ରକାଶ କରୁନାହାନ୍ତି ନିର୍ବାଚନ ଲଢ଼ିବାକୁ। ଆଉ କିଛି ସମୟରେ ଦେଖାଯାଏ ଯେ ତାଙ୍କୁ ପ୍ରକ୍ସି କରିକିରି ଇଲେକ୍ସନରେ ଲଢ଼ାଯାଇଥାଏ। କାରଣ ରିଜର୍ଭେସନ୍ ଯେତେବେଳେ ଗୋଟେ ପଲିସି ଆସିଲା ପଞ୍ଚାୟତରାଜ ବ୍ୟବସ୍ଥାରେ, ସେତେବେଳକୁ କ'ଣ କରାଯାଏ, ବହୁ ବହୁ ମହିଳା ସ୍ୱତଃପ୍ରବୃତ୍ତ ଭାବରେ ନିର୍ବାଚନ ଲଢ଼ିବାକୁ ଆସିନଥାନ୍ତି। ପାରିବାରିକ ପ୍ରେସର ବା ପାରିବାରିକ ଚାପ ଯୋଗୁଁ ସେମାନେ ଆସିଥାନ୍ତି, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ କାଳରେ ନିଜସ୍ୱ ଯେଉଁ ଜ୍ଞାନଟା ଅର୍ଜନ କରିବା ଦରକାର, କାର୍ଯ୍ୟଶୈଳୀ ସେମାନେ ବୁଝିବା ଦରକାର ବା କିଭଳି ଭାବରେ କାମ କରିବେ, ସେଥିପାଇଁ ଆଦୌ ଆଗ୍ରହ ପ୍ରକାଶ କରିନଥାନ୍ତି ଏବଂ ସେମାନେ ଭାବନ୍ତି ଯେ ଏଇଟା ଗୋଟେ ଡ୍ୟୁଟି ବା ପରିବାରର ଗୋଟେ ଚାପ ବା ତାଙ୍କୁ ଯେଉଁ ସ୍ୱାମୀ ବା ପରିବାରର ଅନ୍ୟାନ୍ୟ ବର୍ଗ ଯେତେବେଳେ ତାଙ୍କୁ କହିଛନ୍ତି ଆସିବା ପାଇଁ, ସେ ସେଥିପାଇଁ ଗୋଟେ ଡ୍ୟୁଟି କରୁଛନ୍ତି। ଥାର୍ଡ଼ ହେଲା ଯେତେବେଳେ ପଲିଟିକାଲ କ୍ୟାମ୍ପେନ୍, ଆଗାମୀ କିଛି ଦିନ ପରେ ଆମେ ପଞ୍ଚାୟତକୁ କିଭଳି ଭାବରେ ଦେଖିବା, ମହିଳା ଜଣକ ଯଦି ସେଇ ଚିନ୍ତାକୁ ରଖିବେ ନାହିଁ, ତାହେଲେ ତାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ପଲିଟିକାଲ ଯେତେବେଳେ କ୍ୟାମ୍ପେନ୍ ହୁଏ ବା ରାଜନୈତିକ କ୍ୟାମ୍ପେନ୍ ହୁଏ, ଯେତେବେଳେ ନିର୍ବାଚନରେ ସେ ଭାଗ ନେବାକୁ ଯାଆନ୍ତି, ସେତେବେଳେ ତାଙ୍କର ଗୋଟେ ଲକ୍ଷ୍ୟ ରହିବା ଦରକାର ଯେ ଯେଉଁ ଅଞ୍ଚଳରୁ ମୁଁ ବର୍ତ୍ତମାନ ପ୍ରତିନିଧିତ୍ୱ କରିବାକୁ ଯାଉଛି, ସେ ଅଞ୍ଚଳର ବିକାଶ କ୍ଷେତ୍ରରେ ମୁଁ କ'ଣ ପରିବର୍ତ୍ତନ ଦେଖିବାକୁ ଚାହୁଁଛି ଏବଂ ସେ ପରିବର୍ତ୍ତନ ସେ ଏକୁଟିଆ କେବେ କରିପାରିବେ ନାହିଁ। ଏଥିପାଇଁ ତାଙ୍କୁ ତାଙ୍କ ସହିତ ତାଙ୍କର ୱାର୍ଡ଼ ମେମ୍ବର, ତାଙ୍କର ଦଳୀୟ ଯଦି କେହି ପ୍ରାର୍ଥୀ ଅଛନ୍ତି ବା ତାଙ୍କର ଯେଉଁ ସାଧାରଣ ଲୋକ ଜନତା ରହିଛନ୍ତି, ତାଙ୍କର ସମର୍ଥନ ବା ସହାୟତା ଦରକାର। ତେଣୁ ସେପରି ପରିସ୍ଥିତିରେ ଜଣେ କ୍ୟାମ୍ପେନ୍ କଲାବେଳେ ନିଶ୍ଚିତ ଭାବରେ ତାର ଆବଶ୍ୟକତା ରହିଛି ଯେ ଜାଣିବା ଦରକାର ଯେ ମୋର ସ୍ୱପ୍ନ କ'ଣ, ମୁଁ କିଭଳି ଭାବରେ ମୋର ଗ୍ରାମର ବିକାଶ ଚାହୁଁଛି। ତାପରେ ଆସୁଛି ଆପଣଙ୍କର ଆଉ ଗୋଟେ ପଏଣ୍ଟ, ଯେଉଁଥିରେ ଆମେ କହୁଛୁ ଯେ ଜଣେ ମହିଳା ଯେତେବେଳେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଭାବରେ ଆସୁଛନ୍ତି, ତାଙ୍କର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ହେଲେ ପ୍ରଥମେ ସେ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ସେ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ଗ୍ରାମ ପଞ୍ଚାୟତ କ'ଣ, ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା, ପଲ୍ଲୀ ସଭା କ'ଣ ଏବଂ ଜଣେ ପଞ୍ଚାୟତ ପ୍ରତିନିଧି ହିସାବରେ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ କ'ଣ, ଆର୍ଥିକ ପରିଚାଳନା କଲାବେଳେ ସେଠି ତାଙ୍କର ମୁଖ୍ୟ ଭାବରେ କ'ଣ କ'ଣ ତାଙ୍କୁ ରେସ୍ପନ୍ସିବିଲିଟି ଦିଆହେଇଛି, ଯେଉଁ ରେସ୍ପନ୍ସିବିଲିଟିରେ କି ଭବିଷ୍ୟତରେ ସେ ଯଦି ପ୍ରପରଲି ନ କରିପାରିବେ ତାହେଲେ ସେଠି କ'ଣ ପ୍ରକାରର ଅସୁବିଧାର ବା ସମସ୍ୟାର ସମ୍ମୁଖୀନ ହେବାର ତାଙ୍କର ରହିଛି ସମ୍ଭାବନା। ତେଣୁ ଏସବୁକୁ ଆଖିରେ ରଖି ଜଣେ ମହିଳା ନିଶ୍ଚିତ ଭାବରେ ଯେତେବେଳେ କାର୍ଯ୍ୟ ଶିଖିବେ ବା ଜାଣିବେ, ସେ ନିଶ୍ଚୟ ଭାବରେ ତାକୁ ଗ୍ରହଣ କରିବା ଦରକାର। ତେଣୁ ପଲିଟିକାଲ ରାଇଟ୍ସ ଯେତେବେଳେ ଆମେ କହୁଛେ, ଆଉ ଗୋଟେ ରହିଲା ନେତୃତ୍ୱ ବା ଲିଡରସିପ୍। ଲିଡରସିପ୍ କହିଲେ ସବୁବେଳେ ନୁହେଁ କି କୌଣସି ଏକ ଯୋଜନା ଆସିଛି, ସେଇ ଯୋଜନାକୁ କେମିତି ପ୍ରପରଲି କାର୍ଯ୍ୟକାରୀ କରିବା, ଯିଏକି ତାଙ୍କର କିଭଳି ଭାବରେ ଓନ୍ ସୋର୍ସ ଅଫ୍ ରେଭିନ୍ୟୁ ହେଇପାରିବ ସେଥିପାଇଁ ଚେଷ୍ଟା କରିଛନ୍ତି। ଗ୍ରାମର ଗ୍ରାମ ସଭାରେ କେମିତି ମହିଳାମାନେ ଅଧିକ ଆସିପାରିବେ ସେଥିପାଇଁ ସିଏ ତାଙ୍କର ଯେତେବେଳେ ଗ୍ରାମ ସଭା ଗଠିତ ହୁଏ, ସେତେବେଳେ ବହୁତ ସମୟରେ କ'ଣ କରନ୍ତି ନା ବିଭିନ୍ନ ପ୍ରକାରର କମ୍ପିଟିସନ୍ କରନ୍ତି, ଯେମିତିକି ରଙ୍ଗୋଲି କମ୍ପିଟିସନ୍ ହୁଏ କିମ୍ବା କୌଣସି ଗୋଟେ ରନ୍ଧାର କମ୍ପିଟିସନ୍ କରନ୍ତି, ଯାହାଦ୍ୱାରା କି ମୋଟିଭେଟ୍ ହେଇକିରି ମହିଳାମାନେ ଅଧିକରୁ ଅଧିକ ସଂଖ୍ୟାରେ ଗ୍ରାମ ସଭାରେ ଯୋଗଦାନ କରନ୍ତି। ତ ଏଇଗୁଡ଼ାକୁ ଆମେ କହୁ ଲିଡରସିପ୍ କ୍ୱାଲିଟି। ତେଣୁ ଯେତେବେଳେ ଜଣେ ମହିଳା ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଆସୁଛନ୍ତି, ଏଇ ପାଞ୍ଚଟା ସ୍ପିୟର ମୁଁ ଯେଉଁ କହିଲି ଆପଣଙ୍କୁ ଯେ ରାଜନୈତିକ କ୍ଷେତ୍ରରେ ଏଇ ପାଞ୍ଚଟା ବିଷୟ ପ୍ରତି ସେ ବିଶେଷ ଗୁରୁତ୍ୱ ଦେବା ଜରୁରୀ ଅଟେ। ତାପରେ ଆପଣ ଦେଖନ୍ତୁ ଯେ ଯେତେବେଳେ ସେ ସେଇ ଯେଉଁ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ଯାଆନ୍ତି, ତାଙ୍କ ପାଇଁ କିଛି ସମସ୍ୟା ଆସିଥାଏ ବା କିଛି ଚ୍ୟାଲେଞ୍ଜେସ୍ ଆସିଥାଏ। ଯେମିତିକି ଫାର୍ଷ୍ଟ ହେଲା, ମୁଁ ଆପଣମାନଙ୍କୁ କହିଛି ଯେ ରିପ୍ରେଜେଣ୍ଟେସନ୍ ବା ପ୍ରତିନିଧିତ୍ୱ। ପ୍ରତିନିଧିତ୍ୱ କେବଳ ନାମକୁ ମାତ୍ର କଲେ ହେବ ନାହିଁ। ପ୍ରତିନିଧିତ୍ୱ କଲାବେଳେ ସେ ଯେକୌଣସି ଆସନରୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଆସନରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, କ'ଣ କ୍ଷମତା ଦିଆଯାଇଛି ଏବଂ କ'ଣ କ'ଣ ସ୍କିମ୍କୁ କାର୍ଯ୍ୟକାରୀ କରିବା ଦରକାର, କେଉଁ କେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି ଯାହାକି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ କେଉଁମାନେ ସେଥିପାଇଁ ଏଲିଜିବଲ୍ ବେନିଫିସିଆରୀ ଅଛନ୍ତି ବା ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେ ସବୁ ବିଷୟରେ ସେ ନିଶ୍ଚିତ ଭାବରେ ନିଜକୁ ଜାଣିକିରି ଯଦି ଦୃଢ଼ କରିପାରିବେ, ତାହେଲେ ସେ ଲୋକମାନଙ୍କୁ ଜିତିବା ଏବଂ ବାରମ୍ବାର ନିର୍ବାଚନରେ ଜିତିବା ସହଜ ହୋଇପାରିବ। ଦ୍ୱିତୀୟଟି ହେଉଛି ପାର୍ଟିସିପେସନ୍ ବା ଅଂଶଗ୍ରହଣ। ଅଂଶଗ୍ରହଣ କହିଲେ ଆମେ ଅନେକ ସମୟରେ ଭାବୁ ଏଇଟା ସକ୍ରିୟ କିମ୍ବା ନେଗେଟିଭ୍, କିମ୍ବା ନେଗେଟିଭ୍ ତ କହିବିନି, ବା ପ୍ୟାସିଭ୍। ବା ପଜିଟିଭଲି ଯେଉଁଟା ଆପଣଙ୍କର ନିଆଯାଏ ତାହେଲେ ଆମେ ଆକ୍ଟିଭ୍ କହିବା। ପ୍ୟାସିଭ୍ ମାନେ ଯେଉଁଟାକୁ ଆମେ କହୁଛୁ କି ସେମାନେ ପ୍ରପରଲି କହିବେ ନାହିଁ, ଯାହା ଅନ୍ୟମାନେ କହୁଛନ୍ତି ତା ଦେହରେ ହଁ ମାରିବେ। ତେଣୁ ପାର୍ଟିସିପେସନ୍ ଯେତେବେଳେ ରହିବ, ପାର୍ଟିସିପେସନରେ ଦୁଇଟା ଜିନିଷ ଆସେ ଯେ ଜଣେ ମହିଳା ଯେତେବେଳେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହେଇକି ଆସୁଛନ୍ତି, ପ୍ରତ୍ୟେକଟି ବୈଠକରେ ସେ ଯୋଗଦାନ କରିବା, ପ୍ରତ୍ୟେକଟି ବୈଠକରେ ସେ ଶୁଣିବା ଏବଂ ତାପରେ କ'ଣ କ'ଣ ହେଇପାରିବ ସେ ବିଷୟରେ ଚିନ୍ତା କରିବା, ନିଷ୍ପତ୍ତି ନେବା, ନିଜର ଯେଉଁ ଗାଁର ଗ୍ରାମାଞ୍ଚଳର ଯେଉଁ ପ୍ରୋବ୍ଲେମ୍ ରହିଛି, ଏସ୍ପେସିଆଲି ଯେଉଁମାନେ ମାର୍ଜିନାଲାଇଜ୍ ସେକ୍ସନ୍ ଅଛନ୍ତି, ଯେମିତିକି SC, ST, elderly people, destitutes, peoples with disability ବା ଯେଉଁମାନେ ଆମର ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଶିଶୁମାନେ ଅଛନ୍ତି, ଆଡୋଲୋସେନ୍ସ ଗର୍ଲସ ଅଛନ୍ତି, ଯେଉଁମାନଙ୍କର କି ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି, ଯେଉଁ ପ୍ରୋବ୍ଲେମକୁ ଅନେକ ସମୟରେ ଭାବାଯାଏ ଯେ ଏଇଟା ହେଉଛି ପବ୍ଲିକର ଆଲୋଚନା ବିଷୟବସ୍ତୁ ନୁହଁ, ଏଇଗୁଡ଼ିକ ଆଜେଣ୍ଡା ଆମର କୌଣସି ସମୟରେ ଗ୍ରାମ ସଭାରେ ରହିବା କଥା ନୁହଁ। ତେଣୁ ପାର୍ଟିସିପେସନ୍ ବା ସକ୍ରିୟ ଅଂଶଗ୍ରହଣ କହିଲେ ଜଣେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ବା ମହିଳା ରିପ୍ରେଜେଣ୍ଟେଟିଭ୍ ସେଗୁଡ଼ିକୁ ଗୁରୁତ୍ୱ ଦେବା ନିହାତି ଜରୁରୀ। ନିଜେ ଗୁରୁତ୍ୱ, ନିଜେ ଅଂଶଗ୍ରହଣ ସେଭଳି ଭାବରେ କରିବେ ଏବଂ ସେ ଗ୍ରାମାଞ୍ଚଳରେ ଯେଉଁମାନେ ରହିଛନ୍ତି ମହିଳା, ତାଙ୍କୁ ମଧ୍ୟ ସିଏ ଏନକରେଜ୍ କରିବେ, ଉତ୍ସାହିତ କରିବେ ଯେ ସେମାନେ କେମିତି ପାର୍ଟିସିପେଟ୍ କରନ୍ତୁ। ତୃତୀୟ କଥା ହେଲା ଅପରଚ୍ୟୁନିଟି। ଅନେକ ସମୟରେ ଦେଖାଯାଏ ଯେ ଯେତେବେଳେ ମହିଳାମାନଙ୍କୁ ଗୁଡ଼ାଏ ଅପରଚ୍ୟୁନିଟି ଦିଆଯାଇନଥାଏ, ଯେମିତିକି ତାଙ୍କୁ ଘରେ ସବୁବେଳେ କୁହାଯାଏ ଯେ ତମେ ତମ କାମ ରହୁଛି, ପ୍ରଥମେ ହେଉଛି ମହିଳାର କାମ ହେଉଛି ବୃଦ୍ଧ ବା ଶିଶୁମାନଙ୍କର ଯତ୍ନ ନେବା, ସେମାନଙ୍କର ଦାୟିତ୍ୱ ବୁଝିବା, ଘରର ରନ୍ଧା ବଢ଼ା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କାର୍ଯ୍ୟ କରିବା, ବାହାର କାର୍ଯ୍ୟ, ଅର୍ଥ ଉପାର୍ଜନ କାର୍ଯ୍ୟ ମୁଖ୍ୟ ବା ପୁରୁଷମାନଙ୍କ ଉପରେ ନ୍ୟସ୍ତ। ତ ଏଇ ଯେଉଁ ଭିତରେ ସେମାନେ ଏତେ ଚାପି ହେଇଯାଆନ୍ତି ଯେ ତାଙ୍କର ଶିକ୍ଷା ପାଇଁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ଅନେକ ସମୟରେ ତାଙ୍କ ସ୍ୱାସ୍ଥ୍ୟକୁ ସେଥିପାଇଁ ସେମାନେ ଅବହେଳା କରନ୍ତି ଏବଂ ବାହାର ଜଗତ ସହିତ ସେମାନେ ଛିନ୍ନ ହେଇକି ରହନ୍ତି। କିନ୍ତୁ ଏଇ ଅପରଚ୍ୟୁନିଟି ଗୁଡ଼ିକ ଯେମିତି ଅନ୍ୟ ମହିଳାମାନଙ୍କ ପାଇଁ ସେମାନେ କ୍ରିଏଟ୍ କରିପାରିବେ, ସିଏ ଯେମିତି ଆସିଛନ୍ତି, ଗୋଟେ ସୁଯୋଗ ପାଇଛନ୍ତି ଏବଂ ସେଟା ଅନ୍ୟମାନଙ୍କ ପାଇଁ ଯେମିତି କ୍ରିଏଟ୍ ହେଇପାରିବ, ସେମାନେ କରିପାରିବେ, ସେଥିପାଇଁ ଦୃଷ୍ଟି ଦେବା ହେଉଛି ଗୋଟେ ମହିଳାର କାର୍ଯ୍ୟ। ମୁଁ ଗୋଟେ ଏଠି ଆପଣଙ୍କୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇପାରେ, ଉଦାହରଣ ଦେଇପାରେ ଯେ ଅନେକ ସମୟରେ କ'ଣ ହୁଏ ଯେ ଶିଶୁ କନ୍ୟା ଭ୍ରୂଣ ହତ୍ୟା, ଲୋକମାନଙ୍କର ଗୋଟେ ଧାରଣା ରହିଛି ସାଧାରଣତଃ ଯେ ଗୋଟେ ଶିଶୁ କନ୍ୟା ଯଦି ଜନ୍ମ ହେବ ତାହେଲେ ସେ ଘର ପାଇଁ ଗୋଟେ ବୋଝ ବନିବ। ତେଣୁ ସେ ସାମର୍ଥ୍ୟକୁ ବୃଦ୍ଧି କରିବା ମଧ୍ୟ ଗୋଟେ ମହିଳା ନିର୍ବାଚିତ ପ୍ରତିନିଧି ପକ୍ଷରେ ନିହାତି ଆବଶ୍ୟକ। ତାପରେ ଆସିଲା ଆପଣଙ୍କ ନିଡ୍ ବା ପ୍ରାୟୋରିଟି। ପ୍ରତ୍ୟେକ ଅଞ୍ଚଳରେ କିଛି କିଛି ଆବଶ୍ୟକତା ରହିଛି। କେଉଁଠି ପାନୀୟ ଜଳର ସମସ୍ୟା ରହିଥାଇପାରେ, କେଉଁଠି ଜଙ୍ଗଲ ନଷ୍ଟ ହେଉଥାଇପାରେ, କୌଣସି ଜାଗାରେ ଯେଉଁଠି ଆପଣଙ୍କର ଯେଉଁ ଜମି ନଷ୍ଟ ହୋଇଥାଇପାରେ ବା ହାତୀ ଉପଦ୍ରବର ବ୍ୟବସ୍ଥା ରହିଥାଇପାରେ ବା କୌଣସି ଜାଗାରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହେଇଥାଇପାରେ। ତେଣୁ ସେସବୁ ଜାଗାରେ ପ୍ରଥମେ ଆମେ ଦେଖିବା ଦରକାର ବା ଜଣେ ମହିଳା ନିର୍ବାଚିତ ପ୍ରତିନିଧି ଜାଣିବା ଦରକାର ଯେ ଆମର ନିଡ୍ଟା କ'ଣ ଏବଂ କେଉଁ ଆବଶ୍ୟକତାଟାକୁ ଆମେ ପ୍ରଥମେ ଦେଖିବା। ଯେମିତି ଆପଣ ଏଇକ୍ଷଣି କହିପାରନ୍ତି ଯେ ଜୀବନ ଜୀବିକା ସତ୍ତ୍ୱେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ ଯେ କରୋନା ପାଇଁ ଯାହା ଯାହା ଆମର ପ୍ରୋଟୋକଲ୍ସ ରହିଛି, ଯେମିତିକି ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ୍ କରିବା ଏବଂ ଆ ପରେ ଆମେ କିଭଳି ଭାବରେ ଆଇସୋଲେସନରେ ଆମର ଯେଉଁମାନେ ମାଇଗ୍ରେଟେଡ୍ ହେଇକି ଆସୁଛନ୍ତି ଗାଁରେ ତାଙ୍କୁ ରଖିବା, ସେଥିରେ ମଧ୍ୟ ବହୁତ ସରପଞ୍ଚମାନେ ତାକୁ ପ୍ରାୟୋରିଟି ଦେଖି କରିଛନ୍ତି ଏବଂ ମହିଳାମାନେ ମଧ୍ୟ ତାଙ୍କର ଖୁବ୍ ସୁନ୍ଦର ଭାବରେ ସେଗୁଡ଼ିକୁ ସୁପରିଚାଳନା କରିପାରିଛନ୍ତି। ସୋ ନିଡ୍ ମାନେ ଆବଶ୍ୟକତା ଏବଂ ପ୍ରାୟୋରିଟି ମାନେ ପ୍ରାଧାନ୍ୟ, ତାକୁ ମଧ୍ୟ ଜାଣିବା ଦରକାର। ସେଟା ଗୋଟେ ବହୁତ ବଡ଼ ଏରିଆ ଯେଉଁଟାକି ଚ୍ୟାଲେଞ୍ଜ କ୍ରିଏଟ୍ କରିଥାଏ। ତାପରେ ଆସିଲା ଆପଣଙ୍କର division of public and private space. ସେ ଜାଣିବା ଦରକାର ଯେ ଉଭୟ ଭିତରେ ଗୋଟେ ବାଲାନ୍ସ ରଖିକି, ସମନ୍ୱୟ ରଖିକି ଯେତେବେଳେ ସେ ଜଣେ ନିର୍ବାଚିତ ପ୍ରତିନିଧି ହେଇକି ଆସିଛନ୍ତି, ଆ ଭିତରେ ତାଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। Last but very very important point ହେଉଛି access and control over resources. ଆପଣମାନେ ଦେଖିବେ ବହୁତ କର୍ମଜୀବୀ ମହିଳା ଅଛନ୍ତି, ସେମାନେ ରୋଜଗାର କରିକି ଆସନ୍ତି ଏବଂ ତାଙ୍କର ଯେଉଁ ରୋଜଗାର ଆସେ ତା ଉପରେ ତାଙ୍କର କୌଣସି ପ୍ରକାର ହକ୍ ନଥାଏ। ସେମିତି ଜଣେ ମହିଳା ବିବାହ କରିସାରିଲା ପରେ ତାର ପୈତୃକ ସମ୍ପତ୍ତିରେ ମଧ୍ୟ ଅନେକ ସମୟରେ ସେ କୌଣସି ହକ୍ ନଥାଏ, ଯାହାଫଳରେ କି କୌଣସି ସମୟରେ ଯଦି ତାଙ୍କର ସ୍ୱାମୀଙ୍କର କୌଣସି ଦୁର୍ଘଟଣା ଘଟିଲା ବା ମୃତ୍ୟୁ ହେଲା, ତେଣୁ ସେ କୌଣସି ରିସୋର୍ସେସ୍ ବା ସମ୍ବଳର ଅଧିକାରୀ ନଥିବାରୁ କିମ୍ବା କୌଣସି ଶିକ୍ଷାଗତ ଯୋଗ୍ୟତା ପ୍ରପରଲି ନଥିବାରୁ, ସ୍କିଲ୍ ନଥିବାରୁ ସେମାନେ କ'ଣ କରନ୍ତି, ବଡ଼ ଦୁର୍ବିସହ ଜୀବନ ଯାପନ କରିଥାନ୍ତି ଅନେକ ସମୟରେ। ସେଥିପାଇଁ ଆମେ କହୁ ରିସୋର୍ସେସ୍, ଏଠି ରିସୋର୍ସେସ୍ କେବଳ ନୁହଁ ଇନକମ୍ ବା ଲ୍ୟାଣ୍ଡ ବା ପ୍ରପର୍ଟି, ବଟ୍ ସାଇମଲ୍ଟେନିୟସଲି ଏଠି ଆମେ ଦେଖିପାରିବା ଏଜୁକେସନ୍, ହେଲ୍ଥ, ସ୍କିଲ୍, ଯାହାକୁ କି ଜଣେ ମହିଳାଙ୍କୁ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ। ତେଣୁ access and control over resources ବା ସମ୍ବଳ ପ୍ରତି ନିୟନ୍ତ୍ରଣ ଏବଂ ତାକୁ ପାଇବାର ସୁଯୋଗ, ଏ ଦୁଇଟା ଜଣେ ନିର୍ବାଚିତ ପ୍ରତିନିଧି ନିଜ କ୍ଷେତ୍ରରେ କରିବା ଦରକାର। ତାପରେ ଆମେ ଦେଖିବା ଯଦି ଓଡ଼ିଶା ଗ୍ରାମ ପଞ୍ଚାୟତ ଆମ ପାଖରେ କ'ଣ ପ୍ରୋଭିଜନ୍ ରହିଛି, ଯେଉଁ ପ୍ରୋଭିଜନ୍ ମାଧ୍ୟମରେ କି ମହିଳାମାନଙ୍କୁ ଆମେ ଆଗେଇ ନେବା ପାଇଁ ସୁଯୋଗ ଖୋଲିଛେ। ପ୍ରଥମ କଥା ମୁଁ ଆପଣଙ୍କୁ କହିଛି ଯେ 73ତମ ସମ୍ବିଧାନ ସଂଶୋଧନ ଆଇନ ଯେଉଁଟା 1992ରେ ହେଇଥିଲା ଏବଂ କାର୍ଯ୍ୟକାରୀ 93ରେ କରାଗଲା, ସେଇଟା ପ୍ରଥମେ କହିଥିଲା 70, sorry, one third of the seats will be reserved for the women in each tier. ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଟିୟରରେ ମହିଳାମାନଙ୍କ ପାଇଁ ଆସନର ରହିବା ଦରକାର, ସଂରକ୍ଷଣ ବ୍ୟବସ୍ଥା। କିନ୍ତୁ ଆପଣ ଦେଖନ୍ତୁ ଯେ ଆମର ଯଦି ରାଜ୍ୟରେ ଦେଖିବେ, 73ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ ପୂର୍ବରୁ ଆମ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ, ଯେଉଁଠିକି 33% ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଥିଲା। ତାପରେ ଏଇ ରିଜର୍ଭେସନ୍ ପଲିସି 2012ରୁ ଆମର 33%ରୁ 50% ପର୍ଯ୍ୟନ୍ତ ତାକୁ ଇନକ୍ରିଜ୍ କରାଗଲା। ତାମାନେ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ for the representation. Next point ମୁଁ ଆପଣଙ୍କୁ କହିବି, reservation of the post of vice chairperson in each tier is earmarked for the women where a chairperson is a male member. ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ, ମୁଁ କହିବି ଗୋଟେ ୟୁନିକ୍ ପ୍ରୋଭିଜନ୍, ଯେଉଁଟାକି ଆମର ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964ରେ ଲିଖିତ ଅଛି। ଏହି ବ୍ୟବସ୍ଥା ଯୋଗୁଁ ପ୍ରତ୍ୟେକ ଟିୟରରେ, ସେଟା ଜିଲ୍ଲା ପରିଷଦର ହେଇପାରେ ବା ପଞ୍ଚାୟତ ସମିତିରେ ହେଇପାରେ ବା ଗ୍ରାମ ପଞ୍ଚାୟତରେ ହେଇପାରେ, ଯଦି ସେଇ ପୋଷ୍ଟଟା ରୋଟେସନ୍ ବେସିସ୍ରେ ତାଙ୍କର ଯେଉଁ ପ୍ରେସିଡେଣ୍ଟ ବା ଚେୟାରପର୍ସନ ବା ସରପଞ୍ଚ ପୋଷ୍ଟଟା ଯଦି ପୁରୁଷଙ୍କ ପାଇଁ ରହିଲା, ତାହେଲେ ଭାଇସ୍ ପ୍ରେସିଡେଣ୍ଟଙ୍କର ବା ଭାଇସ୍ ଚେୟାରପର୍ସନଙ୍କର ବା ନାୟବ ସରପଞ୍ଚଙ୍କ ପୋଷ୍ଟରେ ମହିଳାମାନେ ଆସିବେ। ତାପରେ ଆପଣମାନଙ୍କ ସହିତ ଆଲୋଚନା କରାଯାଇଥିବ ପୂର୍ବରୁ ଯେ ଆମର ପ୍ରତ୍ୟେକ ଟିୟରରେ ବା ପ୍ରତ୍ୟେକ ସ୍ତରରେ, ଯେଉଁ ଜିଲ୍ଲା ପରିଷଦ ହେଲା ବା ପଞ୍ଚାୟତ ସମିତି ହେଲା ବା ଗ୍ରାମ ପଞ୍ଚାୟତ ସ୍ତରରେ ଆମର ସ୍ଥାୟୀ କମିଟିର ବ୍ୟବସ୍ଥା ରହିଛି। ସ୍ପୋର୍ଟସ ଷ୍ଟାଣ୍ଡିଂ କମିଟି ଅଛି, ଯେଉଁଟାକି ମୁଖ୍ୟତଃ ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ମହିଳା ଓ ଶିଶୁ ବିକାଶ ଉପରେ କାର୍ଯ୍ୟ କରିଥାଏ। ଏବଂ ସେଇ କମିଟିର ଗୋଟେ ଇମ୍ପର୍ଟାଣ୍ଟ ଦିଗ ହେଉଛି ଯେ ଯେତେ ଜଣ ମେମ୍ବର ରହିବେ, ସେ ମେମ୍ବରମାନେ ମହିଳା ମେମ୍ବର ରହିବେ। ଏଠି ବି ମୁଁ ଆପଣଙ୍କୁ ସୂଚେଇ ଦିଏ ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯେଉଁଠି 20ରୁ ଉର୍ଦ୍ଧ୍ୱ ୱାର୍ଡ଼ ମେମ୍ବର ଅଛନ୍ତି, ସେ ଜାଗାରେ ଏଇ ଯେଉଁ ଷ୍ଟାଣ୍ଡିଂ କମିଟିର ମେମ୍ବର ସଂଖ୍ୟା 5 ରହିବ ଏବଂ ଯଦି 20ରୁ 20 ବା 20ରୁ ଉର୍ଦ୍ଧ୍ୱ ରହିଲେ ଷ୍ଟାଣ୍ଡିଂ କମିଟିର ସଂଖ୍ୟା, ମେମ୍ବର ସଂଖ୍ୟା 5 ରହିବ ଏବଂ 20ରୁ ଯଦି ନିମ୍ନ ହେଲା, ତାହେଲେ ସେଇ ଜାଗାରେ ଷ୍ଟାଣ୍ଡିଂ କମିଟି ବା ସ୍ଥାୟୀ କମିଟିର ସଦସ୍ୟଙ୍କ ସଂଖ୍ୟା 3 ରହିବ ଏବଂ ଏଠି ସମସ୍ତେ ମହିଳାମାନେ। ସୋ ଆଉ ଗୋଟେ ବ୍ୟବସ୍ଥା ଆମର ରହିଛି, ସେଟା ହେଲା କୋରମ୍, ଅର୍ଥାତ୍ ମିନିମମ୍ ଆଟେଣ୍ଡାନ୍ସ। ଆପଣମାନଙ୍କୁ କୁହାଯାଇଛି ଯେ ଗ୍ରାମସଭା, ପଲ୍ଲୀ ସଭା ହେଉଛି ଡାଇରେକ୍ଟ ପାର୍ଟିସିପେସନ୍ ବା ଯେଉଁଠି ଆମର ଡାଇରେକ୍ଟଲି ପାର୍ଟିସିପେଟୋରୀ ଡେମୋକ୍ରେସି ବା ଗଣତନ୍ତ୍ର ଏମିତି ଗୋଟେ ଜାଗା ଯେଉଁଠିକି ସାଧାରଣ ଲୋକମାନେ ଭାଗ ନେଇପାରିବେ ଏବଂ ସେଠି ଆମର ଯଦି ଗୋଟେ ମିନିମମ୍ କୋରମର ବ୍ୟବସ୍ଥା ନଥିବ, ତାହେଲେ ସେ ଗ୍ରାମସଭା, ପଲ୍ଲୀ ସଭା ହେବ ନାହିଁ। ଲାଷ୍ଟ ପଏଣ୍ଟ ହେଉଛି କ'ଣ ନା ପ୍ରକ୍ସି ପାର୍ଟିସିପେସନକୁ ପ୍ରୋହିବିସନ୍ କରାହେଇଛି। କୌଣସି ଜାଗାରେ ମହିଳାମାନେ ଯେଉଁଠି ଚେୟାରପର୍ସନ୍ ଅଛନ୍ତି ବା ସରପଞ୍ଚ ଅଛନ୍ତି, ତାଙ୍କ ଜାଗାରେ ତାଙ୍କ ସ୍ୱାମୀ ଆସିକରି ସେଠି ଚେୟାରପର୍ସନ୍ ହେଇକରି ମିଟିଂ ହ୍ୟାଣ୍ଡେଲ୍ କରିପାରିବେନି। ଆଉ ଗୋଟେ ପ୍ରୋଭିଜନ୍ ସେଠି ରହିଛି ଯେ ଜଣଙ୍କର ଜଣେ ବ୍ୟକ୍ତି, ପୁରୁଷ ହଉ ବା ନାରୀ ହଉ, ଯେତେବେଳେ ଗୋଟେ ଅର୍ଡ଼ିନାରୀ ଗ୍ରାମ ପଞ୍ଚାୟତର ମିଟିଂ ହେବ, ସେ ମିଟିଂରେ କନଜିକ୍ୟୁଟିଭଲି ଅର୍ଥାତ୍ କ୍ରମାଗତ ଭାବରେ ତିନିଥର ଯଦି ସେମାନେ ଆଟେଣ୍ଡ ନ କରିବେ, ତାହେଲେ ସେ ଜାଗାରେ ସେ ତାଙ୍କର ପଦ ରଦ୍ଦ ହେବାର, ମାନେ ରଦ୍ଦ କରିବାର ବ୍ୟବସ୍ଥା ରହିଛି। ତେଣୁ ଏଇଟା ମଧ୍ୟ ଗୋଟେ ସୂଚେଇ ଦେଉଛି ଯେ ଜଣେ ମହିଳା ଯଦି ପ୍ରକ୍ସି ପାର୍ଟିସିପେସନ୍ କରିବାକୁ ଚାହିଁବେ, ମାନେ ମୁଁ ଆଟେଣ୍ଡ କରିବିନି କିନ୍ତୁ ମୋ ହଜବେଣ୍ଡ ଆଟେଣ୍ଡ କରିବେ, ତାକୁ ମଧ୍ୟ ଆମେ ବିରୋଧ କରିବା ଦରକାର। କୌଣସି କ୍ଷେତ୍ରରେ ତାଙ୍କ ଜାଗାରେ ତାଙ୍କର ହଜବେଣ୍ଡକୁ ବା ତାଙ୍କର ଅନ୍ୟାନ୍ୟ ପରିବାର ବର୍ଗକୁ ସେଠି ଚେୟାରପର୍ସନର କାର୍ଯ୍ୟ କରିବାକୁ ନ ଦେଇ ମହିଳାକୁ ସୁଯୋଗ ଦେବା ନିହାତି ଜରୁରୀ। ତ ଆ ଦ୍ୱାରା କ'ଣ ହେବ? ବର୍ତ୍ତମାନ କ'ଣ ହେଲା, ଯେତେବେଳେ ଆମେ ସବୁବେଳେ କହୁଛୁ ଯେ ଲିଙ୍ଗଗତ ଅସମାନତା, ପୁରୁଷମାନେ ଅଧିକା ବେନିଫିଟ୍ ପାଉଛନ୍ତି, ମହିଳାମାନେ ପାଉନାହାନ୍ତି ବା ଦୁର୍ବଳ ଯେଉଁମାନେ ଅଛନ୍ତି ସେମାନେ ପାଉନାହାନ୍ତି, ସେମାନଙ୍କୁ ଯେତେବେଳେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରାଯାଏ, ତାକୁ ଅନ୍ତର୍ଭୁକ୍ତୀକରଣ ବା ଇନକ୍ଲୁସିଭ୍ ଗ୍ରୋଥ୍ କୁହାଯାଏ। ତାମାନେ ସମସ୍ତେ ସମାନ ଅଧିକାର ପାଉଛନ୍ତି। ଯେଉଁ ଅପରଚ୍ୟୁନିଟିଟା ଆମକୁ ବର୍ତ୍ତମାନ ଗୋଟେ ସ୍କୋପ୍ ମିଳିଛି ପବ୍ଲିକ୍ ଲାଇଫ୍ରେ ବା ଆମେ ଯେଉଁ ରାଜନୈତିକ କ୍ଷେତ୍ରରେ, ସେଟା ଗୋଟେ ବଡ଼ ଅପରଚ୍ୟୁନିଟି ବା ଗୋଟେ ବଡ଼ ସୁଯୋଗ। ଏବଂ ସେଠି ଯେଉଁ ମହିଳାମାନେ ଆସୁଛନ୍ତି, ତାଙ୍କୁ ଆପଣମାନେ ଏଭଳି ଭାବରେ ତାଙ୍କର ମାଇଣ୍ଡସେଟ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ସେମାନେ ଆପଣ ତାଙ୍କର ଆପଣଙ୍କ ଟ୍ରେନିଂରେ ଏଭଳି ଭାବରେ ବୁଝାନ୍ତୁ ଯେ ସେମାନେ they should do something beyond the box। ଅର୍ଥାତ୍ ସେମାନେ ସବୁବେଳେ କେବଳ ଆମର ଅଛି ମହିଳା ଗ୍ରାମ ସଭା କରିଦେବା, ପଲ୍ଲୀ ସଭା କରିଦେବା, ଗ୍ରାମାଞ୍ଚଳରେ କେବଳ ଆମର ରୋଡ଼ ତିଆରି କରିବା ବା ପାନୀୟ ଜଳ ପାଇଁ ବ୍ୟବସ୍ଥା କରିବା ବା ଆମର ସେଠି ଯାହା ଆମର କମ୍ୟୁନିଟି ହଲ୍ ଅଛି ବା NREGAରେ ଯାହା ଆମର ପ୍ରୋଜେକ୍ଟ ଅଛି ତାକୁ ନେବା, ଲେବର ଲିଡର ସିଲେକ୍ସନ୍ କରିବା, ଏଇ ଭିତରେ ସୀମିତ ନ ରୁହନ୍ତୁ। ସେମାନେ ବହୁତ କିଛି କାମ କରିପାରିବେ। ମୁଁ ଯେମିତି କହିଲି ଆପଣଙ୍କୁ, ନିଶା ନିବାରଣ ହେଇପାରିବ, କନ୍ୟା ଭ୍ରୂଣ ହତ୍ୟା କରିପାରିବେ, ଗାଁର ସାନିଟେସନ୍ କ୍ରିଏଟ୍ କରିପାରିବେ, ଗାଁରେ ଗୋଟେ ସବୁ ଯେତେ ଛୁଆ ଅଛନ୍ତି ତାଙ୍କର କେମିତି ଭାବରେ ଇମ୍ୟୁନାଇଜେସନ୍ ବା ଟୀକାକରଣ ହେଉଛି ସେଇଟା ଦେଖିପାରିବେ। ଯେଉଁ ଆପଣଙ୍କ ଯାଞ୍ଚ କମିଟି ଅଛି, ସେଥିରେ ଗୋଟେ ୱାର୍ଡ଼ ମେମ୍ବର ଅଛନ୍ତି ଅଙ୍ଗନବାଡ଼ି ସେଣ୍ଟର ଲେଭେଲରେ, ତ ଯେଉଁ ଖାଇବା ଆସୁଛି ତାଙ୍କ ପାଇଁ, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପାଇଁ ଯେଉଁ ଖାଇବା ଆସୁଛି, ସେଇଟା ପ୍ରପରଲି ଦିଆହେଉଛି କି ନାହିଁ ଏବଂ ସେଇ ଯାଞ୍ଚ କମିଟିରେ ଥିବା ଯେଉଁ ୱାର୍ଡ଼ ମେମ୍ବର ତାକୁ ସିଗ୍ନେଟୋରୀ ଭାବରେ ଯେଉଁ ରହିଛନ୍ତି, ସେ ସେଟାକୁ ଭଲ କି ସୁପରଭାଇଜ କରୁଛନ୍ତି କି ନାହିଁ। So all these are related to public life. And ସବୁବେଳେ ଦେଖିବା ଯେ କେମିତି ରେଗୁଲାର ଆଟେଣ୍ଡାନ୍ସ ରହିବ ମହିଳାମାନଙ୍କର ବା ହେଉଛି ବି। ବର୍ତ୍ତମାନ ଯେଉଁଠି ମହିଳାମାନେ ରହିଛନ୍ତି, ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଲି। ସୋ ରେଗୁଲାର ଆଟେଣ୍ଡାନ୍ସ ପାଇଁ it is also another positive consequence. Then ସେମାନେ ତାଙ୍କର ଆଇଡେଣ୍ଟିଟିକୁ ରିଏଲାଇଜ୍ କଲେଣି, ସେମାନେ ବିଭିନ୍ନ ପ୍ରକାରର ନୂଆ ନୂଆ କାମ ହାତରେ ନେଉଛନ୍ତି, ତାଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିଛି। ଯେଉଁଟା କଥା କହିପାରୁନଥିଲେ, କମ୍ୟୁନିକେସନ୍ ରହୁନଥିଲା, ବର୍ତ୍ତମାନ ସେଇଟା ମଧ୍ୟ ତାଙ୍କର ଡେଭଲପ୍ କରିଛି। So all these are some of the positive consequence, ଯେଉଁଟା କେବଳ ମୁଁ ପାଟିରେ କହୁନାହିଁ। There are lot of resources, ଗବେଷଣା ଯେଉଁ ରିସର୍ଚ୍ଚ ଗୁଡ଼ିକ ହେଇଛି, ତାର ମଧ୍ୟ ଆପଣଙ୍କ ଫାଇଣ୍ଡିଙ୍ଗସ୍ ବା ତାର ଯେଉଁ ତଥ୍ୟ ବାହାରିଛି, ସେଇଟା ମଧ୍ୟ ଆକୁ ସାବିତ କରିଛି। ଏସବୁ ଭିତରେ ତାଙ୍କ ପାଖରେ ମଧ୍ୟ କିଛି ସମସ୍ୟା ରହିଛି, ଯେମିତିକି ଆପଣମାନଙ୍କର ବର୍ତ୍ତମାନ ମଧ୍ୟ ଆମେ ପାଟ୍ରିଆର୍କି ବା ପିତୃ କୈନ୍ଦ୍ରିକ ବା ପୁରୁଷ କୈନ୍ଦ୍ରିକ ସମାଜ ଭିତରେ ଚଳୁଛୁ, ଯେଉଁଥିରେ ଗୋଟେ ସମୟରେ ମହିଳାମାନଙ୍କୁ ଅନେକ ସମୟରେ ପୁରୁଷମାନେ ଚିନ୍ତା କରନ୍ତି ଦେ ଆର୍ ଦ ପପେଟ୍ ବା କଣ୍ଢେଇ, ତାଙ୍କୁ ଏଠି ଗୋଟେ ରିଜର୍ଭେସନ୍ ପଲିସିରେ ଆଣିବା, ଛିଡ଼ା କରିବା, ତାଙ୍କୁ କୌଣସି କାମ କରେଇ ଦେବା ନାହିଁ। ସୋ ଏଇ କନଷ୍ଟ୍ରେନ୍କୁ ଡେଭଲପ୍ କରିକିରି ବା ଏ କନଷ୍ଟ୍ରେନ୍କୁ ଡେଭଲପ୍ ତ କହିବିନି, ଆକୁ ପାର ହେଇକି ଆସିବା ପାଇଁ ଜଣଙ୍କ ସେଲ୍ଫ କନଫିଡେନ୍ସ ରହିବା ନିହାତି ଜରୁରୀ। ତା ସହିତ କ'ଣ ହୁଏ ନା, ଥରେ ଆସିଲା ବେଳେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଜଣେ ମହିଳା ପ୍ରତିନିଧି ଭାବରେ ଆସିଥାନ୍ତି, ତାଙ୍କ ଭିତରେ ଗୋଟେ ଡର ରହିଥାଏ ଯେ ମୋର ପାଠ କମ୍ ଅଛି, ମୁଁ ବାହାର ଜଗତ ସହିତ ବିଶେଷ ଭାବରେ ଜଡ଼ିତ ନାହିଁ, ମୋର କୌଣସି ଅନୁଭୂତି ନାହିଁ, ଏଇ ଜାଗାରେ ମୁଁ କିଭଳି ଭାବରେ କାମ କରିବି। କିନ୍ତୁ ସେଇ ଯେଉଁ ଏକ୍ସପୋଜର, ଏକ୍ସପିରିଏନ୍ସ ଆସିବା ପାଇଁ ଆପଣମାନଙ୍କୁ ଗୋଟେ ଅଲଗା ଟ୍ରେନିଂ କରିବାକୁ ପଡ଼ିବ। ମହିଳାମାନଙ୍କ ପାଇଁ ଭିନ୍ନ, ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ଗୋଟେ ସେପାରେଟ୍ ଟ୍ରେନିଂ କରିବେ ଏବଂ ସେ ସେପାରେଟ୍ ଟ୍ରେନିଂରେ ତାଙ୍କର କନଷ୍ଟ୍ରେନ୍ ଗୁଡ଼ିକ କ'ଣ ରହୁଛି ତାକୁ ଆଲୋଚନା କରିବେ ଏବଂ ତାଙ୍କୁ ଗୋଟେ ଗୋଟେ ଖାଲି ଭାଷଣବାଜି ନ କରିକି ତାଙ୍କୁ କହିବେ ସେ ଗୋଟେ ବିଷୟରେ ଆଲୋଚନା କରନ୍ତୁ, ଯେକୌଣସି ବିଷୟରେ। ଧୀରେ ଧୀରେ ସେଟା କ'ଣ ହେବ, ତାଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରାଇବ। ତ କମ୍ୟୁନିକେସନ୍ ସ୍କିଲ୍କୁ ଯେତେବେଳେ ଛୋଟ ଛୋଟ ମିଟିଂରେ ସେମାନେ ଆଲୋଚନା କରିପାରିବେ, ଧୀରେ ଧୀରେ ତାଙ୍କର ସାହସଟା ବଢ଼ିବ। ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ରହୁଛି ଯେଉଁଠିକି ଏଜୁକେସନ୍ କମ୍ ଥିବାରୁ ସେମାନେ ଏବଂ ଏବେ ଆପଣମାନେ ଜାଣିଥିବେ ଯେ ଫାଇନାନ୍ସିଆଲି ଯଦି ଦେଖିବେ ତାହେଲେ ପଞ୍ଚାୟତରେ ବହୁତ huge amount of fund is coming. ତେଣୁ ଯେଉଁ ଫାଇନାନ୍ସ କମିଶନ ଗ୍ରାଣ୍ଟ ଯେଉଁ ପଇସା ଦେଉଛି, ସେଇ ପଇସାକୁ କେମିତି ପ୍ରପରଲି ହ୍ୟାଣ୍ଡେଲ୍ କରିବା ତାଙ୍କ ପାଇଁ ଗୋଟେ ଡିଫିକଲ୍ଟ ହେଇଯାଉଛି। ଅନେକ ସମୟରେ ତାଙ୍କ ପାଇଁ ଆଉ ଗୋଟେ ଡିଫିକଲ୍ଟ ହେଇଯାଉଛି ଯେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କ ପାଖରେ ସେମାନେ ଯାଇକି ଫ୍ରି ହେଇକି କଥା କହିବା ପାଇଁ sometimes they feel difficult. So ଏଇସବୁ ଜିନିଷ ବିଷୟରେ ତାଙ୍କୁ ଧୀରେ ଧୀରେ ଆପଣମାନଙ୍କର ସେପାରେଟ୍ ଟ୍ରେନିଂରେ ତାଙ୍କୁ ବୁଝେଇବା ଦରକାର ଏବଂ ଯାହା ଯାହା ଇନଫର୍ମେସନ୍, କାରଣ ସୂଚନା ନଥିଲେ ଗୋଟେ ଲୋକ, ତଥ୍ୟ ନଥିବା ବେଳେ ସେ କିଛି କରିପାରିବନି। ବର୍ତ୍ତମାନ ଆମେ ଚିନ୍ତା କରିବା, ମୁଁ ଆପଣଙ୍କୁ ସଂକ୍ଷେପରେ କହିବି ଯେ କ'ଣ କ'ଣ ଷ୍ଟ୍ରାଟେଜି ନେଇପାରିବା ଯେଉଁଥିରେ ସେମାନଙ୍କର ସାମର୍ଥ୍ୟ ବୃଦ୍ଧି ହେବ, ତାଙ୍କୁ ଆମେ ସୁଦୃଢ଼ କରିପାରିବା। ଫାର୍ଷ୍ଟ ହେଲା, ଆମ ପାଇଁ ଗୋଟେ ବହୁତ ସୁନ୍ଦର ଭେହିକଲ୍ ଅଛି ଅବିକା, ସେଟା ହେଲା SHG members. ତେଣୁ ଗାଁରେ ଯେଉଁମାନେ ଗରିବ ସେମାନଙ୍କୁ କିଭଳି ଭାବରେ SHG ଫୋଲ୍ଡମାନଙ୍କୁ ଆଣିବା, ଏଇଟା ହେଉଛି ଗୋଟେ important responsibility of the elected representative. ଏବଂ SHG group ହେଉଛି ଗୋଟେ ଛୋଟ ସ୍ତରର ମିଟିଂ, ଯେଉଁ ଜାଗାରେ କି ସେମାନେ ପରସ୍ପର ସହିତ କଥା ହେଇପାରୁଛନ୍ତି, ଆଲୋଚନା କରିପାରୁଛନ୍ତି ଏବଂ କେବଳ it is not confine to only the monetary transactions. ସେଥିରେ ବହୁତ ସେମାନେ ସାମାଜିକ ବ୍ୟବସ୍ଥା ମଧ୍ୟରେ ମଧ୍ୟ କାମ କରୁଛନ୍ତି, ସାମାଜିକ ସମସ୍ୟାକୁ କେମିତି ଡିଲ୍ କରିବା, କ'ଣ ଯେଉଁ ପାରମ୍ପରିକ ବ୍ୟବସ୍ଥା ରହିଛି ସେଥିରେ ଯେଉଁଗୁଡ଼ା ତାଙ୍କ ପାଇଁ କୁସଂସ୍କାର ରହିଛି ବା ଯେଉଁଗୁଡ଼ା ସାଧାରଣ ଲୋକଙ୍କ ପାଇଁ କ୍ଷତି ପହଞ୍ଚାଉଛି ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ଏଗୁଡ଼ା ସେମାନେ ଲର୍ନ କରୁଛନ୍ତି। ତ ସେଇଭଳିଆ ମେମ୍ବରମାନଙ୍କର ଯଦି ଆମେ ଗ୍ରାମସଭା, ପଲ୍ଲୀ ସଭାରେ ଅଧିକରୁ ଅଧିକ ତାଙ୍କୁ ଯୋଗଦାନ କରିବା ପାଇଁ ଯେତେବେଳେ ମିଟିଂର, ଆମର ଗ୍ରାମସଭା ମିଟିଂର ନୋଟିସ୍ ଯାଉଛି, ସେ ନୋଟିସ୍ ଗୁଡ଼ିକ ଯଦି ଫେଡେରେସନ୍, ଗ୍ରାମ ପଞ୍ଚାୟତ ଫେଡେରେସନରେ ବା SHG ମେମ୍ବର୍ସମାନଙ୍କ ପାଖରେ ପହଞ୍ଚେଇ ପାରିବା, ତ it is easy to mobilize them to the Gram Sabha and Palli Sabha. Second point ହେଉଛି, ଅନେକ ସମୟରେ ଗ୍ରାମ ସଭାଟା ଆମର କ'ଣ ୟୁଜ୍ ହୁଏ ନା ପ୍ଲାନିଂ କରିବା ପାଇଁ। ସେକେଣ୍ଡ ହେଉଛି କ'ଣ, ବଜେଟ୍ ଆପ୍ରୁଭାଲ୍ ବା ଆମର ଯେଉଁ ଲେବର ଲିଡର ସିଲେକ୍ସନ୍ ପାଇଁ କିମ୍ବା ଆଇଡେଣ୍ଟିଫାଇ କରିବା ପାଇଁ ଆମର ଯେଉଁ ହିତାଧିକାରୀମାନଙ୍କ ପାଇଁ। But it should be used as a platform for information dissemination. ଅର୍ଥାତ୍ ଏଠି ଗୋଟେ ଗୋଟେ ଗ୍ରାମ ସଭା ସ୍ପେଶାଲି ଡକା ଦେବା ଦରକାର ଏବଂ ପ୍ରତ୍ୟେକ ଗ୍ରାମ ସଭାରେ ଗୋଟେ ବିଷୟବସ୍ତୁ ସ୍ପେସିଫିକାଲି ନିର୍ଦ୍ଦିଷ୍ଟ ଭାବରେ ନେବା ଦରକାର। ଗୋଟେ ଥର ଏଗ୍ରିକଲଚର ନିଆଯାଇପାରେ, ଯେମିତି ଏଗ୍ରିକଲଚରରେ କ'ଣ ସ୍କିମ୍ ଅଛି, ଏଗ୍ରିକଲଚରରେ ଯେତେବେଳେ ଇନକମ୍ କରିବା ସେତେବେଳେ ଅର୍ଗାନିକ୍ ମେନ୍ୟୁର୍ସ ବା ଅର୍ଗାନିକ୍ ଫର୍ଟିଲାଇଜର୍ସ କେମିତି ୟୁଜ୍ କରିବା, କ'ଣ କ'ଣ ସ୍କିମ୍ ଦ୍ୱାରା ଲୋକମାନେ ବେନିଫିଟେଡ୍ ହେବେ, ସଏଲ୍ କାର୍ଡ଼ କେମିତି ପାଇବେ, କାହାକୁ କଣ୍ଟାକ୍ଟ କରିବେ, ଏଇଟା ଗୋଟେ ବିଷୟରେ ଗୋଟେ ଥର ଆଲୋଚନା କରାଯିବ, ତାହେଲେ ଅଧିକରୁ ଅଧିକ ଲୋକ ଏ ବିଷୟରେ ଜାଣିବେ ଏବଂ ବେନିଫିଟେଡ୍ ହେବେ। ତ ସେଥିପାଇଁ ମହିଳାମାନଙ୍କ ଇସ୍ୟୁ ଗୁଡ଼ାକୁ ମଧ୍ୟ ଗୋଟେ ଗୋଟେ ଆଜେଣ୍ଡା ରଖିକି ଗ୍ରାମ ସଭାକୁ ଗୋଟେ ପ୍ଲାଟଫର୍ମ କରିବା ଦରକାର ଯେ ବିଭିନ୍ନ ପ୍ରକାର ସୂଚନା ପ୍ରଦାନ। ତାପରେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ standing committee, particularly the fourth standing କମିଟିକୁ ସକ୍ରିୟ କରିବା ବହୁତ ଇମ୍ପର୍ଟାଣ୍ଟ। ଫୋର୍ଥ ପଏଣ୍ଟ ହେଲା ଯେ ମହିଳାର ଡିସିସନ୍ ନେବା capacity regarding the number of children, family planning, ତ ଏଇ ଇସ୍ୟୁ ଗୁଡ଼ା ଗୋଟେ ଘରୁଆ ବିଷୟ, ଏଇଟା ଗୋଟେ ପ୍ରାଇଭେଟ୍ ବିଷୟ, ଏଗୁଡ଼ା କ'ଣ ଆଲୋଚନା କରାଯାଏ ମିଟିଂରେ? ଏଇଭଳିଆ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଜାଣିନାହାନ୍ତି ଯେ ମହିଳାମାନେ ଯେତେବେଳେ କୌଣସି ପ୍ରକାର କାର୍ଯ୍ୟ, ବହୁତ ସମୟ ଦେଖିବେ ଯେ ସେମାନେ ମୋଲେଷ୍ଟେସନ୍ ହେଇଛି ବା କୌଣସି ଲୋକ ତାଙ୍କୁ ମିସବିହେଭ୍ କରିଛି ବା କୌଣସି ଗୋଟେ ୱାର୍କିଂ ଏରିଆରେ ସେମାନେ କାମ କରୁଛନ୍ତି, ସେଠି ତାଙ୍କୁ ପ୍ରପର୍ ବିହେଭିଅର କରାଯାଉନି, ତ ସେଇ ଜିନିଷ ଗୁଡ଼ାକୁ ଟ୍ରାଫିକିଂ ହେଉଛି, ଯେଉଁଠି ମହିଳାମାନଙ୍କୁ କାମ ଦେବା ବା ବାହା କରିବା ନାଁରେ ସବୁ ଚାଲାଣ କରାହେଉଛି। ତ ଜଣେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭଙ୍କର ଏଇଟା ଦାୟିତ୍ୱ ରହିଛି, ସେ ମହିଳା ସଭା ଡାକିକି ଏ ବିଷୟରେ ଆଲୋଚନା କରିପାରିବେ ବା ପଲ୍ଲୀ ସଭାରେ ଏଗୁଡ଼ିକ ଆଲୋଚନା କରିପାରିବେ। ତେଣୁ ଏଇଟାକୁ ପ୍ରାଇଭେଟ୍ ଆଫେୟାର୍ସ ନ ରଖିକି ଆକୁ ପବ୍ଲିକ୍ ଫୋରମକୁ ଆଣିକି ଏ ବିଷୟରେ ଆଲୋଚନା କରିବା ଏବଂ ଦୋଷୀକୁ ଚିହ୍ନଟ କରିବା। ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ଦେଖନ୍ତୁ, ଇକୋନୋମିକ୍ ଡେଭଲପମେଣ୍ଟ ବା ଜଣେ ଯଦି ସ୍ୱାବଲମ୍ବୀ ହେଲା, ତାହେଲେ ସେ ମହିଳାର ଅଟୋମେଟିକାଲି ତାର ମୁଁ ଭାବେ ଯେ ଡିସିସନ୍ ମେକିଂ କ୍ୱାଲିଟି ବା ତାଙ୍କର କମ୍ୟୁନିକେସନ୍ ସ୍କିଲ୍ ଏସବୁ ଗୁଡ଼ା ବଢ଼ିଥାଏ। ତେଣୁ ଏଇ ଜାଗାରେ SHG ଗ୍ରୁପକୁ ବହୁତ ପ୍ରକାର ବର୍ତ୍ତମାନ ପ୍ରାୟୋରିଟିଜ୍ ଦିଆହେଉଛି। ଯେମିତିକି GP ତାକୁ ଦୁଇ ପ୍ରକାର କାମ ଦେଉଛି। ଗୋଟେ କାମ ଦେଉଛି ସର୍ଭିସ୍ ଡେଲିଭରି ପାଇଁ, ଗୋଟେ ଦେଉଛି ଯେ ଆସେଟ୍ ମେଣ୍ଟେନାନ୍ସ ପାଇଁ। ଗ୍ରାମ ପଞ୍ଚାୟତ ବିଭିନ୍ନ ପ୍ରକାରର କମ୍ୟୁନିଟି ପ୍ରପର୍ଟି କ୍ରିଏଟ୍ କରିବା ପାଇଁ ବର୍ତ୍ତମାନ ଫାଇନାନ୍ସ କମିଶନ ଗ୍ରାଣ୍ଟରୁ ହ୍ୟୁଜ୍ ଆମାଉଣ୍ଟର ଫାଇନାନ୍ସ ଆସୁଛି। ତେଣୁ ଯେମିତି ଗୋଟେ ଆପଣଙ୍କର ପାର୍କ ହେଲା, ପାର୍କର ୟୁଜର ଫି କଲେକ୍ସନ୍ କରିବା କଥା ହେଲା, କିମ୍ବା ଗୋଟେ କମ୍ୟୁନିଟି ହଲ୍ ହେଲା, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଲା। ସୋ GP ଯେତେବେଳେ ତାର ପ୍ରପର୍ଟି ଗୁଡ଼ିକ କ୍ରିଏଟ୍ କରୁଛି, ସେଥିରେ ତାର ଉଦ୍ଦେଶ୍ୟ ରହିବା ଦରକାର, ଜଣେ ମହିଳା ସରପଞ୍ଚ ଏ ଦିଗରେ ଅଧିକ କାମ କରିବା ଦରକାର, ଯେମିତିକି SHGକୁ ଇନଭଲ୍ଭ କରିପାରିବେ ଦୁଇଟା ଜାଗାରେ। GP ତାର ଦୁଇଟା ରୋଲ୍ କରିପାରିବ, ଗୋଟେ ହେଉଛି ସର୍ଭିସ୍ ଡେଲିଭରି ଟାସ୍କରେ ତାଙ୍କୁ ଦେଇପାରିବ, ଆଉ ଗୋଟେ ହେଉଛି କମ୍ୟୁନିଟି ପ୍ରପର୍ଟିକୁ ମେଣ୍ଟେନାନ୍ସ କରିବା ଦାୟିତ୍ୱ ଦେଇପାରିବ। ଆଉ ଗୋଟେ ପୂର୍ବରୁ ଯେଉଁଟା ପାତ୍ର ବାବୁ ଆପଣଙ୍କୁ କହୁଥିଲେ ଯେ ୱିମେନ୍ ମାନ ପ୍ଲାନିଂ ପ୍ରୋସେସରେ କମ୍ୟୁନିଟି ଇନଭଲ୍ଭ ହେବା ଦରକାର, ସେଥିରେ ଆମର ନିର୍ବାଚିତ ପ୍ରତିନିଧି ଯେଉଁମାନେ ରହିଲେ ବା ଯେଉଁ ମହିଳାମାନେ ରହିଲେ, because their need are different. ଆମେ ବହୁତ PRI exercise କରିଛୁ, ଯେଉଁଥିରେ ଦେଖିଛୁ ଯେ ଗାଁର ସବୁଠୁ ଦୁର୍ବଳ ଲୋକକୁ ବାଛ। ଯେତେବେଳେ ମହିଳାମାନଙ୍କ ଦୃଷ୍ଟିକୋଣ ଥିବ ଗୋଟେ ଅଲଗା ପ୍ରକାରର, ପୁରୁଷଙ୍କ ଦୃଷ୍ଟିକୋଣ ଥିବ ଅଲଗା ପ୍ରକାରର। ତେଣୁ ସବୁବେଳେ ଯେ ଆମେ କେବଳ ପୁରୁଷଙ୍କ ଦୃଷ୍ଟିକୋଣ ଅନୁସାରେ କରିବା ତା ନୁହଁ, ମହିଳାମାନଙ୍କର ଦୃଷ୍ଟିକୋଣକୁ ମଧ୍ୟ ନେବା ଦରକାର। ତେଣୁ ପ୍ଲାନିଂ ପ୍ରୋସେସରେ ଯଦି ସେମାନେ ସାମିଲ ହେବେ, ତାହେଲେ ସେମାନେ ତାଙ୍କର କ'ଣ ପରସେପସନ୍ ରହିଛି, ତାଙ୍କର କ'ଣ ଆବଶ୍ୟକତା ରହିଛି, ତାକୁ ମଧ୍ୟ ସେମାନେ ପ୍ଲାନିଂ ପ୍ରୋସେସରେ ଫୋକସ୍ କରିପାରିବେ। ତ ନିର୍ବାଚିତ ପ୍ରତିନିଧିମାନଙ୍କର ଏଇଟା ଗୋଟେ ବଡ଼ ଦାୟିତ୍ୱ ରହୁଛି ଯେ ସିଏ କେମିତି ଭାବରେ ମହିଳାମାନଙ୍କୁ ଆଣିକିରି ପ୍ଲାନିଂ ପ୍ରୋସେସରେ ସାମିଲ କରିବେ। ତ ଏଇ ଯେଉଁ ପଏଣ୍ଟ ଗୁଡ଼ା ବା ଆପଣଙ୍କ ସହିତ ମୁଁ ଆଲୋଚନା କଲି, these are some of the strategy ଯେଉଁଟାକୁ କି ନିଆଯାଇକିରି ଆମେ ନିଶ୍ଚିତ ଭାବରେ ପଞ୍ଚାୟତ ରାଜ ପାଇଁ ଆମର ଯେଉଁ ସୁଯୋଗ ଅଛି ମହିଳାମାନଙ୍କର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ବା ସେମାନଙ୍କୁ ସୁଦୃଢ଼ କରିବା ପାଇଁ, ତାକୁ ଆମେ କାର୍ଯ୍ୟକାରୀ କରିପାରିବା।